ମାନ୍ଦାବସ୍ଥା ଚାଲିଥିବାରୁ ଏକାଥରେ 10,000 କର୍ମଚାରୀଙ୍କୁ ଛଟେଇ କରିଛି ମେଟା କମ୍ପାନୀ। ବ୍ୟବସାୟରେ ମାନ୍ଦାବସ୍ଥା ଚାଲିଥିବାରୁ ବହୁ ବଡ଼ ବଡ଼ କମ୍ପାନୀ ଯେପରିକି ଗୁଗୁଲ, ମାଇକ୍ରୋସଫ୍ଟ, ଆମାଜନ, ୟାହୁ ଭଳି କମ୍ପାନୀ ଗତ କିଛି ମାସ ହେବ ଛଟେଇ କରିବାରେ ଲାଗିଛନ୍ତି। ସେହିଭଳି ପୁଣି ଥରେ କର୍ମଚାରୀଙ୍କୁ ବିଦା କରିଛି ମେଟା କମ୍ପାନୀ। ଏକାଥରେ 10,000 କର୍ମଚାରୀଙ୍କୁ ଛଟେଇ କରିଛି। ଏଥିରେ ବଡ଼ ବଡ଼ ପଦବୀରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ ନାଁ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପୂର୍ବରୁ 2022 ମସିହା ନଭେମ୍ବରରେ କମ୍ପାନୀ ମୋଟ 11,000 ଲୋକଙ୍କୁ ଚାକିରିରୁ ବାହାର କରିଥିବା ବେଳେ ଚଳିତ ବର୍ଷ ଗତ ମାର୍ଚ୍ଚ ମାସରେ 10,000 କର୍ମଚାରୀଙ୍କୁ ବିଦା କରିଦେଇଥିଲା। ତେବେ ରିପୋର୍ଟରୁ ଜଣାଯାଏ ଯେ ମେଟାର ଏହି ଛଟେଇରେ କମ୍ପାନୀର marketing, site security, enterprises engineering, program management ଓ କର୍ପୋରେଟ୍ କମ୍ୟୁନିକେସନରେ କାମ କରୁଥିବା କର୍ମଚାରୀଙ୍କୁ ସବୁଠୁ ଅଧିକ ସଂଖ୍ୟାରେ ବାହାର କରାଯାଇଛି। କରୋନା ସମୟରେ କମ୍ପାନୀ ବହୁ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ବେଳେ ଏବେ ଛଟେଇକୁ ମଧ୍ୟ ଜୋରଦାର କରିଛି। ତେବେ କିଛି ମାସ ମଧ୍ୟରେ ଡିଜିଟାଲ ବିଜ୍ଞାପନ ବା ରେଭିନ୍ୟୁ କମିଯିବା ହେତୁ କମ୍ପାନୀ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଇଛି। ଅପରପକ୍ଷେ ମେଟା କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ମେଟା କମ୍ପାନୀର ଚିଫ୍ ଟେକ୍ନୋଲୋଜି ଅଫିସର କହିଛନ୍ତି। ସେପଟେ ମେଟାର ବ୍ୟବସାୟରେ ଉନ୍ନତି ନ ହେବା ବା ଅର୍ଥନୀତି କ୍ଷେତ୍ରରେ ମାନ୍ଦାବସ୍ଥା ଚାଲିଥିବାରୁ ଏପରି ବଡ଼ ଧରଣର ଛଟେଇ ହୋଇଛି ବୋଲି କମ୍ପାନୀର ସିଇଓ ସୂଚନା ଦେଇଛନ୍ତି। Bureau report, Odisha Bhaskar.